ଏ ନିଅ, ତମ ସିମ୍ ଚେଞ୍ଜ ହେଇଗଲା। ହେଲେ ସିମ୍ ଚେଞ୍ଜ କରିବାକୁ କାହିଁ କହିଲ?
ଏଠି ନେଟୱାର୍କ ଆସୁନି ତ ସେଇଥିପାଇଁ।
ସିମ୍ ଚେଞ୍ଜ କଲେ ନମ୍ବର ଚେଞ୍ଜ ହେଇଯିବ। ତା ନକରି ତମେ ଟେଲିକମ୍ ଅପରେଟର ମାନେ ସର୍ଭିସ୍ ପ୍ରୋଭାଇଡର ଚେଞ୍ଜ କରିପାରିଥାନ୍ତ।
ଆକ୍ଚୁଆଲି ମୁଁ ଗୋଟେ ନୂଆ ନମ୍ବର ଚାହୁଁଥିଲି, ସେଥିପାଇଁ ଚେଞ୍ଜ କରିଦେଲି। ଆଉ
ତମ ମର୍ଜି, ଏଇଆ ଯେ ପୁରୁଣା ଲୋକମାନେ ତମକୁ ପାଇବେନି।
ମୁଁ ସେମାନଙ୍କୁ ମୋ ନୂଆ ନମ୍ବର ଦେଇଦେବିନି? ଆଜି ସଣ୍ଡେ ଥିଲା ନା, ତମେ ମୋତେ କହିଥିଲ ବାହାରକୁ ଡିନର କରିବା ପାଇଁ ଯିବା ବୋଲି।
ହଁ, ତମେ ରେଡ଼ି ହୁଅ, ମୁଁ ଯାଇକି ଜଣଙ୍କ ସହିତ ଦେଖା ହେଇକି ଆସୁଛି, ଠିକ୍ ଅଛି? ହ୍ୟାଲୋ, ହଁ, ଚନ୍ଦନ କହୁଛି। ଆରେ ହଁ, ସେ ନୂଆ ସିମ୍ ଆଣିଛନ୍ତି ତ ସେଥିପାଇଁ ଲାଗିନଥିବ। ନାଇଁ, ନମ୍ବର ତ ମୋର ମନେ ନାହିଁ। ଠିକ୍ ଅଛି, ମୁଁ ଦେଖିକି ମେସେଜ୍ କରିଦେଉଛି। ଠିକ୍ ଅଛି, ହଁ।
ରାକେଶ ସିଏ ନମ୍ବର କୋଉଠୁ ପାଇଲା? ତମେ ଏ ନମ୍ବର କୋଉଠୁ ପାଇଲ?
ନମ୍ବର ଚେଞ୍ଜ କରିଦେଲେ ମୋଠୁ ତମକୁ ମୁକ୍ତି ମିଳିଯିବ, ଏକଥା ତମେ ଭାବିଲ କେମିତି?
କିଏ ତମକୁ ଏ ନମ୍ବର ଦେଲା? ମୁଁ ତ କାହାକୁ ଏ ନମ୍ବର ଦେଇନି।
ଏକଥା ତମ ହଜବେଣ୍ଡକୁ ପଚାରିବ ନା।
ତମେ ତାଙ୍କୁ କଲ୍ କରିଥିଲ?
ବ୍ୟସ୍ତ ହୁଅନି, କିଛି ବି କହିନି।
ସେଦିନ ତ ମୁଁ ତମ ଟଙ୍କା ଦେଇଥିଲି।
ଆରେ ସେ ଟଙ୍କା ତ ୟୁଁ ୟୁଁ ସରିଗଲା, ଆଉ କିଛି ଦିଅ।
ସରି, ମୋ ପାଖରେ ଆଉ ଟଙ୍କା ନାହିଁ।
କ'ଣ କହିଲ? ଶୁଣିପାରିଲିନି।
ଆରେ ମୋ ପାଖରେ ଯେତିକି ଟଙ୍କା ଥିଲା ମୁଁ ତମକୁ ଦେଇସାରିଛି।
24 ଘଣ୍ଟା ସମୟ ଦେଲି, ଆରେଞ୍ଜ କର। ତା ଭିତରେ ମୁଁ ଦେଖୁଛି ତମେ ମୋ ସହ ଉଠେଇଥିବା କୋଉ ଫଟୋଟା ଅଧିକ ସେକ୍ସି।
ସମସ୍ୟାର ଅଡୁଆ ଜାଲରେ ଛନ୍ଦି ହୋଇ ଅଣନିଶ୍ୱାସୀ ବିନ୍ଦୁ। କ'ଣ କରିବେ ଏହାକୁ ନେଇ ସେ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରୁନାହାନ୍ତି। ଏଭଳି ଏକ ଅସମୟ ଭିତରେ ସବୁକିଛି ହୋଇଯାଇଛି ଓଲଟପାଲଟ। ଅନ୍ୟପଟେ ସେହି ସମସ୍ୟା ଭିତରେ ପରିବାରରେ ସୃଷ୍ଟି ହୋଇଛି ନୀରବ ଝଡ଼।
ଆରେ ଆଜି କ'ଣ ଏତେ ଜଲ୍ଦି ଅଫିସରୁ ପଳେଇ ଆସିଲ? କ'ଣ ହେଇଛି ତମର? ଆରେ କ'ଣ ହେଇଛି ତ କୁହ। ଆରେ ଅଫିସରେ କିଛି ପ୍ରୋବ୍ଲେମ ହେଇଛି? କ'ଣ ହେଇଛି କିଛି ତ କୁହ।
ବନ୍ଦ କର ଏ ଡ୍ରାମା।
ମୋ ଉପରେ କାହିଁ ବିରକ୍ତ ହଉଛ?
ଭଗବାନଙ୍କୁ ଡାକ ଯେ ପର୍ଯ୍ୟନ୍ତ ମୁଁ ତମକୁ କିଛି କହିନି କି କରିନି।
ମୋ ଭୁଲ କ'ଣ ମତେ କହିଲେ ସିନା ମୁଁ ଜାଣିବି।
ଅଜାଣତରେ ଭୁଲ କଲେ ତାର ଏକ୍ସକ୍ୟୁଜ୍ ଅଛି, ହେଲେ ଜାଣି ଜାଣି ଭୁଲ କଲେ?
କ'ଣ ମୁଁ ଜାଣି ଜାଣି ଭୁଲ କରିଛି?
ଷ୍ଟ୍ରେଞ୍ଜ, ପୁଣି ଆର୍ଗ୍ୟୁ କରୁଛ?
ପ୍ଲିଜ।
ମତେ ଇରିଟେଟ୍ କରାଅନି, ନହେଲେ ମୁଁ କିଛି ବି କରିଦେଇପାରେ।
ତୁମ ମୋର ଆଡ଼ କ'ଣ ହେଇଛି କୁହ, ପ୍ଲିଜ କୁହ।
ରାକେଶ ପଠେଇଛି ତମ ଏକ୍ସ ବୟଫ୍ରେଣ୍ଡ ତମର ଆଉ ତା ଫଟୋ।
ଚନ୍ଦନ, ଚନ୍ଦନ, କବାଟ ଖୋଲ ପ୍ଲିଜ। ଚନ୍ଦନ।
ଦୁଃଖ ଦୁଇ